ମ୍ୟାଡାମ, ଆପଣ ପରିଚୟଟା?
ମୁଁ ନିହାରିକା ବସ୍ତିଆ, ଚେୟାରମ୍ୟାନ, ୱାଟରକ୍ରାଫ୍ଟ।
କଣ କହିବେ, ଆପଣଙ୍କର ପ୍ରଡକ୍ଟ ଆକ୍ଚୁଆଲି କେତେ ବର୍ଷର, କଣ କଣ ପ୍ରଡକ୍ଟ ସବୁ ରହିଛି ଆଉ ଆପଣଙ୍କର ଏଇ ପ୍ରଡକ୍ଟର ଟର୍ନ ଓଭର ସବୁ କେମିତି ରହିଛି, କେତେ କେତେ ମାର୍କେଟରେ ଲୋକ ଆଗ୍ରହୀ ଅଛନ୍ତି, ତା ଉପରେ ଟିକେ।
ୱାଟରକ୍ରାଫ୍ଟ 2003 ମସିହାରୁ ଆରମ୍ଭ ହେଇଥିଲା। 2010 ମସିହାରୁ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୁଡାକ କରୁଛୁ। ଆଉ ବର୍ତ୍ତମାନ ଏଇଟା ଓଡିଶାର ଫର୍ଷ୍ଟ ବିଆଇଏସ୍ ଆପ୍ରୁଭଡ ବ୍ରାଣ୍ଡ। ଆମେ ଗୋଟିଏ ରୁଫ ତଳେ ସମ୍ପୂର୍ଣ୍ଣ ୱାଟର ଟ୍ରିଟମେଣ୍ଟ କରୁଛୁ, ଡୋମେଷ୍ଟିକ ଆପ୍ଲିକେସନରୁ ନେଇକି ଇଣ୍ଡଷ୍ଟ୍ରିଆଲ ପର୍ଯ୍ୟନ୍ତ। ଆମର ପ୍ରେଜେନ୍ସ ଘରୋଇ ଯନ୍ତ୍ରପାତି ସହିତ ଆପଣଙ୍କ ପାୱାର ପ୍ଲାଣ୍ଟରେ, ଆପଣ ମେଡିକାଲ ଆପ୍ଲିକେସନରେ, ବିଭିନ୍ନ ସ୍କୁଲ କଲେଜେସରେ ମଧ୍ୟ ଲାଗୁଛି। ବର୍ତ୍ତମାନ ଆମେ ପ୍ରୋଜେକ୍ଟ କରୁଛୁ ଆଇଓସିଏଲ ସହିତ, ସେଲ୍ ସହିତ। ଆମର ନଅଟା ପ୍ରୋଜେକ୍ଟ ଚାଲିଛି ଏବଂ ବର୍ତ୍ତମାନ ରିସେଣ୍ଟଲି 2025 ମସିହାରେ ମାର୍ଚ୍ଚ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନରେ ଉଦ୍ୟମ ଉତ୍ସବ ହେଇଥିଲା। ଏଣ୍ଟାୟାର ଇଣ୍ଡିଆରୁ ୱାଟର କ୍ରାଫ୍ଟକୁ ସିଲେକ୍ଟ କରାଯାଇଥିଲା। ୱାଟର ଟ୍ରିଟମେଣ୍ଟର ସେଠି ଆମେ ପ୍ରେଜେଣ୍ଟେସନ ଦେଇଥିଲୁ ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ଆମେ ବହୁତ ଆପ୍ରିସିଏଟ ହେଇଥିଲୁ। ବିଗତ ଦିନ ମଧ୍ୟରେ ଆମ ପ୍ରଡକ୍ଟକୁ Chief Minister, ex Chief Minister ଏବଂ ଏକ୍ସ ଗଭର୍ଣ୍ଣର ମଧ୍ୟ ପୁରସ୍କାର ଦେଇଥିଲେ। ଆଉ ବର୍ତ୍ତମାନ ଆମେ ଜଳ ଓଡିଶାରେ ପ୍ରଯୁକ୍ତି ବିଦ୍ୟାକୁ ନେଇ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଓଡିଶା କେବଳ ପଛୁଆ ରାଜ୍ୟ ନୁହେଁ, ୱାଟର ଟ୍ରିଟମେଣ୍ଟରେ ଓଡିଶାର ମଧ୍ୟ ନାଁ ଆଗକୁ ଆସୁ। ଆମେ ଗୋଟେ ଓଡିଆ ପ୍ରଡକ୍ଟ, ଓଡିଶାର ଯୋଉ ମେକ୍ ଇନ୍ ଓଡିଶା ପ୍ରଡକ୍ଟ ସାରା ଭାରତରେ ଆଦୃତ, ସେ ପାଇଁ ଆମେ ଚେଷ୍ଟା କରୁଛୁ।
କଣ ରହିବ କଷ୍ଟମରକୁ ଆପଣଙ୍କର ମେସେଜ?
କଷ୍ଟମରକୁ ମେସେଜ ଏଇଟା ରହିବ କି ବର୍ତ୍ତମାନ ଯୋଉ ଜଳର ପ୍ରଦୂଷଣ ବଢି ଚାଲିଛି ଏବଂ ପାନୀୟ ଜଳର ଉତ୍କଟ ଅଭାବ ଦେଖାଯାଉଛି, ଜଳ ସଂରକ୍ଷଣ କରନ୍ତୁ। ଆଉ ଜଳ ସଂରକ୍ଷଣ କରିବା ପାଇଁ ଆମେ ବର୍ତ୍ତମାନ ଗୋଟେ ଡୋମେଷ୍ଟିକ ଆରଓ ବର୍ତ୍ତମାନ ଆମେ R&D କରିଛୁ। ବର୍ତ୍ତମାନ ତା ମାର୍କେଟକୁ ଆଣିବାକୁ ଯାଉଛୁ, ଯୋଉଥିରେ କି ବହୁତ ଖୁବ କମ ପରିମାଣରେ ଆରଓ ପ୍ୟୁରିଫାୟର ହେଲେ ମଧ୍ୟ ବହୁତ ସ୍ୱଳ୍ପ ଜଳ ସେଥିରେ ୱେଷ୍ଟ ୱାଟର ରହିବ। ତା ଛଡା ବିଭିନ୍ନ ପ୍ରକାର ଅଲ୍ଟ୍ରା ଫିଲ୍ଟ୍ରେସନ ୟୁନିଟ ମଧ୍ୟ ଦଉଛୁ, ଯୋଉଥିରେ କି ସମ୍ପୂର୍ଣ୍ଣ ଆପଣଙ୍କ ଜଳ ସଂରକ୍ଷଣର ବ୍ୟବସ୍ଥା ରହିବ।
ସାର୍, ପରିଚୟଟା?
ମୋ ନାଁ ଜିତେନ୍ଦ୍ର କୁମାର ବସିଆ।
କଣ କହିବେ, ଆପଣଙ୍କର ଆଜି ଯୋଉ ପ୍ରଡକ୍ଟ ଅଛି ୱାଟର କ୍ରାଫ୍ଟ ଉପରେ, ସେଇଥିରେ ଆପଣଙ୍କର କେମିତି ମାର୍କେଟରେ ଆପଣଙ୍କର ଲୋକ ଆଗ୍ରହ କରୁଛନ୍ତି ଆଉ କେତେ ମାର୍କେଟରେ ଆପଣଙ୍କର ଟର୍ନ ଓଭର ଏବେ ରହିଛି ଆଉ ଏବେ କେତେ ଡିଷ୍ଟ୍ରିବ୍ୟୁଟର ଅଛି ଓଡିଶାରେ?
ଇଏ 2010ରେ ଆମ କମ୍ପାନୀ ରେଜିଷ୍ଟ୍ରେସନ ହେଇଥିଲା। ଏ 2010ରେ ମୋର 10 ଲକ୍ଷର ଟର୍ନ ଓଭର ଥିଲା। ତ ଏବେ ଆମର ଏଇଟା 17 କୋଟିର ଟର୍ନ ଓଭର ଚାଲିଛି। ଏବେ ଆମେ ଦିଲ୍ଲୀ ମେଟ୍ରୋରେ କାମ କରୁଛୁ, ଜଗନ୍ନାଥ ମନ୍ଦିରରେ ବି କାମ କରୁଛୁ, ଆଉ ଆପଣ ଜିନ୍ଦଲରେ ବି କାମ କରୁଛୁ, ସେଲରେ ବି କାମ କରୁଛୁ। ଆଉ ଖୁସି ଲାଗୁଛି, 70ଟା ପିଲାକୁ ଆମେ ରୋଜଗାର ଦେଇପାରୁଛୁ, ସେଇଟା ବହୁତ ପ୍ରାଉଡ ଫିଲ୍ ହଉଛି।
ତ କଣ ଆପଣଙ୍କର ଏଇ ଯୋଉ ଫିଲ୍ଡରେ ବହୁତ ଏଇଠି ଅଛନ୍ତି ପ୍ରଡକ୍ଟ ବାଲା, ଆପଣଙ୍କର ପ୍ରଡକ୍ଟକୁ ଏମିତି ସ୍ପେଶାଲ କ୍ୱାଲିଟି କଣ ଅଛି ଲୋକମାନେ?
ହଁ, ଆମେ ଗୋଟେ ବିଆଇଏସ୍ କରିଛୁ, ଯୋଉ ସବୁଠୁ ମାନେ ଇଣ୍ଡିଆର ସବୁଠୁ ବଡ ସାର୍ଟିଫିକେଟ ହେଲା BIS, Bureau of Indian Standard, ISI mark. ତ ଆମର ଏଇ ପ୍ୟୁରିଫାୟରରେ ଆମେ ଆଇଏସ୍ଆଇ ର ଲାଇସେନ୍ସ ନେଇଛୁ। ତ ସେଇଟା ନେବା ଫଳରେ ଆମେ ଗଭର୍ଣ୍ଣମେଣ୍ଟ ଯେତେ ସବୁ ଟେଣ୍ଡର ହଉଛି ପାର୍ଟିସିପେଟ କରିପାରୁ।
ଠିକ।
ଆମର ବେଶୀ ସମ୍ପର୍କ ମାନେ ଗଭର୍ଣ୍ଣମେଣ୍ଟ ଆଉ ପିଏସୟୁ ରହୁଛି, ମାନେ ପବ୍ଲିକ ରେ ଏଇ ପର୍ଯ୍ୟନ୍ତ ପଶିନୁ। ଆପଣ ମାନଙ୍କର ଯଦି ସହଯୋଗ ରହିଲା, ଆମେ ପବ୍ଲିକ ରେ ପଶିଲେ କମ୍ପାନୀ ଆଉ ବେଶୀ ଜାଣିବେ ଲୋକମାନେ।